ଖଇରା ବ୍ଲକ କାର୍ଯ୍ୟାଳୟରେ ପଞ୍ଚଦଶ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। 250ରୁ ଅଧିକ ରୋଗୀ କୃତକାର୍ଥ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ପଞ୍ଚଦଶ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଡିଓ ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଖଡ଼ିଆଳ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା ଏବଂ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବ୍ୟବସ୍ଥା ବୁଝିବା ସହ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଶିବିରରେ ଚକ୍ଷୁ, ମାନସିକ ଅନଗ୍ରସର ଏବଂ ଅସ୍ଥିଶଲ୍ୟ ରୋଗୀମାନଙ୍କୁ ବିଶେଷଜ୍ଞ ଡାକ୍ତର ଯଥା ବିକାଶ ରଞ୍ଜନ ନାୟକ, ଡାକ୍ତର ମନୋଜ କୁମାର ନାୟକ, ଡାକ୍ତର ବ୍ରଜକିଶୋର ଗିରି ଏବଂ ବିକାଶ ରଞ୍ଜନ ଦାସ ପ୍ରମୁଖ ପରୀକ୍ଷା କରି ଉପଯୁକ୍ତ ପରାମର୍ଶ ଓ ଔଷଧ ଦେଇଥିଲେ। ଏଥିରେ 250ରୁ ଉର୍ଦ୍ଧ୍ୱ ରୋଗୀ ଅଂଶଗ୍ରହଣ କରିଥିଲେ। ତହସିଲ କର୍ମଚାରୀ ଏବଂ ବ୍ଲକର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ପାଇଁ ଆମେ ସେବା ଅନୁସାରେ ଆମେ ଜନଶକ୍ତି ଜନହିତ ଯୁବ ସଂଘରୁ ସେବା ପାଇଁ ଆମେ ଆସିଛୁ। ଆମେ ଲୋକମାନଙ୍କୁ କିଏ ମାନେ ସହଯୋଗ କରୁଛୁ, କିଏ ଚାଲିପାରୁନି ତାଙ୍କୁ ନେଇକି ଠିକ୍ ଜାଗାରେ ପହଞ୍ଚେଇ, ଡାକ୍ତର ପାଖକୁ ସବୁ ମାନେ ଲାଇନ୍ କରିକି ତାଙ୍କୁ ଟିକେ ଶୃଙ୍ଖଳାର ସହିତ କାମ ହେବ ସେଇ ଅନୁସାରେ।
ଏଠି ଯେଉଁ ଆପଣ ରହିଛନ୍ତି, କେଉଁ ଡିପାର୍ଟମେଣ୍ଟରେ?
ଆମେ ଜନସେବା ଜନହିତକର ଯୁବକ ସଂଘର, ଆମେ ଆମର ସ୍ୱେଚ୍ଛାସେବୀ ସଂଗଠନ।
ସ୍ୱେଚ୍ଛାସେବୀ।
ଆଜ୍ଞା।
ଏଠି କେଉଁ ଡିପାର୍ଟମେଣ୍ଟରେ ସାର୍ ଅଛନ୍ତି?
ଆମର।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଆଭା ନ୍ୟୁଜ୍।